ଜଗତସିଂହପୁର ଜିଲ୍ଲା ଅଳକା କଲେଜ ଯୁକ୍ତ 2 କଳାରେ ଛାତ୍ରୀ ସାଗରିକା ବେହେରା ବିରିଡ଼ି ବ୍ଲକ ଟପର ହୋଇଥିବା ବେଳେ ଚିନ୍ମୟୀ ପ୍ରଧାନ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ରବିବାର ଦିନ ଉଭୟ ଛାତ୍ରୀଙ୍କ ସମେତ କଲେଜର ପ୍ରଥମ ଶ୍ରେଣୀର ଉତ୍ତୀର୍ଣ୍ଣ ହୋଇଥିବା 20 ଜଣ ଛାତ୍ରଛାତ୍ରୀଙ୍କୁ ବେସିକ୍ ଆର୍ଟ କେନ୍ଦ୍ର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଜୟ ଜଗନ୍ନାଥ। ମୋ ନାମ ଚିନ୍ମୟ ପ୍ରଧାନ। ମୁଁ ଅଳକା ମହାବିଦ୍ୟାଳୟ ଛାତ୍ରୀ ଅଟେ ଏବଂ ମୁଁ ଏଇ କୋଚିଂରେ ଯେତେବେଳେ ଆସିଛି, ମୁଁ ବି ଭାବିନଥିଲି କି ମୁଁ ଏତିକି ମାର୍କ ରଖିପାରିବି ଏବଂ ଏଥିପାଇଁ ମୁଁ ଆମ କୋଚିଂର ସାର୍ ମ୍ୟାମ୍ ମାନଙ୍କୁ ବହୁତ ପ୍ରଶଂସା କରୁଛି ଏବଂ ତାଙ୍କୁ ନମସ୍କାର ମଧ୍ୟ କରୁଛି କି ମୋତେ ଏତିକି ପହଞ୍ଚାଇବାରେ ତାଙ୍କର ଏତେ ବଡ଼ ହାତ ଥିବାରୁ। ଏବଂ ମୁଁ କଳା ଛାତ୍ରୀ ଏବଂ ମୋର ପରୀକ୍ଷାରେ 498 ମାର୍କ ରହିଅଛି। 5-6 ଘଣ୍ଟା ପରିଶ୍ରମ କରେ। ଭବିଷ୍ୟତରେ ଚାହୁଁଛି ମୁଁ ଗୋଟେ ବ୍ୟାଙ୍କରେ ଜବ୍ କରିବା ପାଇଁ।
ଜୟ ଜଗନ୍ନାଥ। ମୁଁ ବେସିକ୍ ଆର୍ଟ ସେଣ୍ଟରର ମ୍ୟାନେଜିଂ ଡାଇରେକ୍ଟର ଦିବ୍ୟା ଭାରତୀ ଜେନା। ଆମ କୋଚିଂ ତରଫରୁ ସାଗରିକା ଜେନା, ଯିଏକି 600ରୁ 499 ମାର୍କ ରଖି ଅଳକା କଲେଜ ଏବଂ ବ୍ଲକରେ ଟପ୍ ସ୍ଥାନ ଅଧିକାର କରିଛନ୍ତି ଏବଂ ଦ୍ୱିତୀୟରେ ଚିନ୍ମୟୀ ପ୍ରଧାନ, ଯିଏକି 600ରୁ 498 ମାର୍କ ରଖି ଦ୍ୱିତୀୟ ଟପ୍ ସ୍ଥାନ ଗ୍ରହଣ କରିଛନ୍ତି। ଆମ କୋଚିଂ ସେଣ୍ଟରରେ ଅଫଲାଇନ୍ କ୍ଲାସ୍ ସହିତ ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଆମ କୋଚିଂ ସେଣ୍ଟରରେ ଆର ବର୍ଷ ବା ଗତ ବର୍ଷ 150 ପିଲା ପଢୁଥିଲେ ଏବଂ ତା ମଧ୍ୟରୁ 145 ପିଲା ପାସ୍ କରିଛନ୍ତି ଏବଂ ଆମର ଫାର୍ଷ୍ଟ ଡିଭିଜନ ରଖିଛନ୍ତି 22 ପିଲା ଏବଂ ସେକେଣ୍ଡ ଡିଭିଜନରେ ଅଛନ୍ତି 21 ପିଲା ଏବଂ ଥାର୍ଡ ଡିଭିଜନରେ ଆମର 80ରୁ ଏବଭ ଅଛନ୍ତି। 100% ପାସ୍ ହାର ଅଛି।
ସାଗରିକା ବେହେରା। ମୁଁ ଅଳକା ମହାବିଦ୍ୟାଳୟର +2ର କଳା ଛାତ୍ରୀ। ମୁଁ ଚଳିତ ବର୍ଷ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ 499 ମାର୍କ ରଖି ମୋର କଲେଜ ତଥା ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛି। ମୁଁ ମୋର ସଫଳତାର ସମ୍ପୂର୍ଣ୍ଣ ଶ୍ରେୟ ମୋ ବାପା ମା, ମୋର କଲେଜର ସାର୍ ମ୍ୟାମ୍, ବେଶୀ କରି ମୋର ବେସିକ୍ କୋଚିଂର ସନ୍ତୋଷ ସାର୍, ଦିବ୍ୟା ମ୍ୟାମ୍ ଏବଂ ଅନ୍ୟାନ୍ୟ ସାର୍ ମ୍ୟାମ୍ ମାନଙ୍କୁ ଦେବାକୁ ଚାହୁଁଛି। ଏହି ପରୀକ୍ଷା ସମୟରେ ଆମକୁ ଚାପମୁକ୍ତ ହେବା ପାଇଁ କି ସାର୍ ମ୍ୟାମ୍ ମାନେ ବହୁତ ଆମକୁ ପ୍ରେରଣା ଦେଇଛନ୍ତି, ଆମକୁ ବହୁତ ଦିଗ୍ଦର୍ଶନ ଦେଇଛନ୍ତି। କେବଳ ସାର୍ ମ୍ୟାମ୍ ମାନଙ୍କ ପାଇଁ ଆମେ ପରୀକ୍ଷାର୍ଥୀ ହିସାବରେ ଯେତିକି ପରିଶ୍ରମ କରୁଛୁ, ଏଠାକାର ସାର୍ ମ୍ୟାମ୍ ମାନେ ମଧ୍ୟ ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି। ତେଣୁ ମୁଁ ମୋର ଜୁନିୟର ଭାଇ ଭଉଣୀ ମାନଙ୍କୁ ଏଇ ସଜେଷ୍ଟ କରିବି, ସେମାନେ ମଧ୍ୟ ଏଠାକାର ସାର୍ ମ୍ୟାମ୍ଙ୍କ ଉପରେ ଭରସା ରଖନ୍ତୁ। ମୁଁ ଆଜି ଯେଉଁ ସ୍ଥାନରେ ଅଛି, ସେମାନେ ମଧ୍ୟ ଆସନ୍ତାକାଲି ସେଇ ସ୍ଥାନରେ ରହିପାରିବେ ଏବଂ ମୋଠୁ ଭଲ ମାର୍କ ରଖି ନିଜ କଲେଜ, ବାପା ମା ଏବଂ ଏଇ କୋଚିଂର ନାଁ ମଧ୍ୟ ରଖିପାରିବେ। ମୁଁ କୋଚିଂ ଆଉ କଲେଜ ବାଦ 5-6 ଘଣ୍ଟା ପରିଶ୍ରମ କରେ। ଲେକ୍ଚର
ବେସିକ୍ ଆର୍ଟ ସେଣ୍ଟରରେ ଅଧ୍ୟୟନ କରୁଥିବା ଶତ ପ୍ରତିଶତ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିବା ନିର୍ଦ୍ଦେଶିକା ଶ୍ରୀମତୀ ଜେନା କହିଥିଲେ। ଜଗତସିଂହପୁରରୁ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।